ଆଉ କଣ ମନ ପାଇଲା ଯେ ଆଉ? ନାଇଁ, ନାନୀ କଣ ଆଣ୍ଟି ହବ ଆଉ ନାନୀ କହୁଛ, ଆଣ୍ଟି କହିଲା ଆଉ। ଏ ବାବା, କଣ କଲା ସେ ଆଉ? ଏ ବାବା, କଣ କଲା ସେ? ରାନୀ ନେଇକି। ହଁ। ଏ ବାପା ମା। ହଁ, ଆଉ ଆଇଲା ଅବି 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 ଦବ ଆଉ।
କେଡ଼େ କଥା କହିଲୁ ଏଇ ମା ହେଇକିଲ, କାହାକୁ ଧରି ଘର କରିବିଲ ଆଉ ମାନେ ମୋର ଅଚିନା ଲୋକକୁ ମୁଁ ଡାକିକିରି କେଡ଼େ କଥା କରିଦେଲି। କହିଲି ବୋଲିକିରି ମୁଁ ସିନା କହିଲି, ସେ ମୋର କିନ୍ତି ଆଇଥିଲା, ବଳ ପକେଇଦେଲା। ମୋ ଘଇତା ଦେଶରେ ରହିଛି ବୋଲି ଜାଣିଥିଲି, କେମିତି କହିଦେଲି ଲୋ। ମୋର କିଏ ଆଇଲା ଘରକୁ, ହେଲା କିଏ ଅଛି ଘରେ? ମୁଁ କହିଲି ନାଇଁ ଆଜ୍ଞା, କିଏ ନାହାନ୍ତି। କହିଲି କହିଲା କୁଆଡେ ଯାଇଛନ୍ତି? ମୁଁ କହିଲି ଘଇତା ଦେଶକୁ ଯାଇଛି, ମୁଁ ଅଛି ଆଉ କାମକୁ ଯାଉଛି, କାମ କରୁଛି।
କୋଉଠି ଦୁବାଇରେ ପଢିବା?
କହିଲି ଗୁରୁ କହିଲା ତମର କଣ ହେଇଛି? ମୁଁ କହିଲି କଣ ହବ ନା, ତମର ହଲିଆ କାର୍ଡ, ପରିସ୍ରା card, PAN card, Aadhaar card କଣ ହେଇଛି? ମୁଁ କହିଲି ଘଇତା ତ ଦେଶରେ ରହିଲା, କିଏ କରିବ? କହିଲି ମୋର ବଡ ଆମର ସବୁ କରିଦେଇନି। କହିଲା ତ ଘଇତାକୁ ଡାକେ। କହିଲି ମୁଁ ଘଇତାକୁ ହାଲା କରିକିରି ବଡ ଫୋନରେ କହିକିରି ଡକେଇଲି। ଏବେ ଇଲେକ୍ସନ ଟାଇମରେ ଆଇଥିଲା, ମୋ ଘଇତାକୁ ରତ କଟକ ହେଇଥିଲା ଲୋ ଆଇ, ସାବୁନ ଲଗେଇକିରି ଅତି ସୁନ୍ଦର ଦଉଥିଲା। ମୋର କିଆ ନେଇକିରି ଗଙ୍ଗଳା ବେଲା ଗାଁରେ କୁଆଡେ ନେଇକିରି ମଦ ଖୁଆଇ ଦେଇଦେଲା, ମତେ ଭୁଆ ଶୁଣି କାଳେ ରାଗ କରିଦେଲା। ମୋର କିଆ କହିଲା ବାଇକକୁ ଡାକେ ନା, ଇଲେକ୍ସନ ନାଗିଛି, କିଛି କାମ ଦବନି। କହିଲି ଗୁରୁ ବୋଲି କି କଣ ହବ? ମୋ ଭାଇ ତ କିଏ ମାରିଲା ମୁଁ ଜାଣି କିନ୍ଦି, ନ୍ୟାୟ ପାଇ କିନ୍ଦି? କହିଲି ବେଲା କାଣ ସିନ୍ଧୁ ହଉଛୁ, ତୋର ସବୁ ସୁବିଧା କରିଦେଇ କହିଲା। ବଡ଼ଗିଆ ମୋ ବାପାରୁ ଏତିଆକ ସାମାନ ଆଣିଥିଲି, ସବୁ ନେଇକିରି ଖାଇଦେଲା। ବଡ଼ଗିଆ କିଛି କଲାନି। ସେ ରକତ ଖେଳ କୁଆଡେ ଖୋଜିବି ଲୋ ମୁଁ?
ଏଇଠି ବଇ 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 ବଇ। ହଁ, ଭାଇ ଭାଇ ଭାଇ।
ମୁଁ ବେଲୁଣି ଦାଣ୍ଡରେ ମୁଁ ପିନ୍ଧିବା କଥା ରେ ବଡ଼ଗିଆ।
ରୁହ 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 ରୁହ, କହୁଛି।
ଆରେ ବଡ଼ଗିଆ, କି କାମ ଦେଖ ମୋଦି, କି କାମ ଆଁ?
ଆଇଲୋ, ତୋର ମୋ ପାଖରେ କି କାମ? ମତେ ତ ବୁଲି ବୁଲି କହୁଛୁ।
ଆରେ ବଡ଼ଗିଆ, ତୁ ମୋର ଟଙ୍କା ପଇସା ନେଇ କହିଲୁ ତ ହଲିଆ କାର୍ଡ କରିଦେବି, ପରିସ୍ରା କାର୍ଡ କରିଦେବି ବୋଲି।
ପରିସ୍ରା କାର୍ଡ କରୁଛୁ?
ହଁ।
ଏବେ ତମେ କିଏ କିଏ ପରିସ୍ରା କାର୍ଡ କରିଛ?
ନାଇଁ ନାଇଁ, ନୂଆ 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 ଏଇଟା।
ମୋର ଦେଖି।
ନହେଲେ ତେଟାଇ ଶିଖର ଉପରେ ବାନ୍ଧିକି ରଖିବୁ।
ହଁ, ହଉ।
ତୋର
ନୂଆ କାର୍ଡ ହେଇଯାଇଛି।
ମୋର ଦେଖି।
ପରିସ୍ରା କାର୍ଡ କେମିତି କିଏ କହୁଛି? ଝାଡ଼ା କାର୍ଡ, ପରିସ୍ରା କାର୍ଡ, ହଲିଆ କାର୍ଡ ଏବେ କିଏ ବୁଝୁଛି?
ଆଉ ନୂଆ କାର୍ଡ।
ଇଲୋ ହେଇ ସେ ବଡ଼ଗିଆ, ହରେ ପକଡ଼ା, ମୋଦି ସରକାର ଏବେ କିଏ କରିଛି ବୋଲି ତ କହିକି ନେଲୁନୁ।
ମୋଦି ସରକାର ହଲଉଛି ବୋଲି କହିଛି।
ଆଉ ହରିଆ କଥା, ହଲିଆ କାର୍ଡ ଗୋଟେ କରିଛ ନା ନାଇଁ ତମେ?
ତ ହଁ କରିଦେଲ, କାଇଁ କାର୍ଡଟା ଦେଖ।
ହଁ, ଦେଖ।
ହଲିଆ କାର୍ଡ।
ଦେଖ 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 ଦେଖ, ହଲିଆ କାର୍ଡ ଦେଖ।
ଆଉ ତମେ ତା ଆଗରେ ହଁ କରିଦବ, ହଁ।
ପଚାର, ପଚାର।
ଆରେ ତମର ହଲିଆ କାର୍ଡଟା କରିଛ ପରା, କାଇଁ ଦେଖ। ଆଉ ହଁ କରିଦେଲ କେମିତି ଆଗେ?
ଇଆଡ଼େ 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 କହିବି।
ହଲିଆ କାର୍ଡ କେମିତି ଆଗେ?
କାହିଁକି ଏ?
ଆଉ ପଚାରୁନ ତାକେ ତମେ ମେନ୍ ଲୋକ ନା।
ଭାଇ, ତମେ କହିଲ ଲୁଣି ମେମ୍ବରକୁ ଦେବିନି, ସେ ଲୁଣି ମେମ୍ବର ଲୋକ କେତେ ସିନିଆ କଲେ ମୋର।
ଇଏ ତ ନାଳୁଆଟା।
କି ଜାଣିବି ମୁଁ ଏ ଗାଁରେ କିଏ।
କଥା ଶୁଣ, ଆଉ କଥା ଶୁଣ ମେଡାଲ ହଁ।
ସତେ କି? ନାଇଁ, ମୋର ହଲିଆ କାର୍ଡ।
4ଟା ବେଳୁ ରନ୍ଧା ରନ୍ଧି କରିଦଉଥା, 4ଟା ବେଳୁ ରନ୍ଧା ବଢା ଫେରିଦେଇ ବଡ ବୁଲିବାକୁ ଯିବୁ ବୋଲି କରିଦଉ।
ଆଉ ସେ ଦିବାକର ହେଲେ ସିନିଆଟା କହିଲା।
ତାର ମଧ୍ୟ ତ ସେଇ କାମ, ଆଉ ଯେତିକି ରାଜନୀତି ଦଳ ସବୁ ଦାରିଆ କାମ।
ସିନିଆ ଏ ଆଜ୍ଞା, ମୁଁ କାମ ପଇସା ପତ୍ର ଥିଲେ ସିନା ଦିବାକର ପାଖକୁ ଯିବି, ସିଏ ତ ହାତ ବଡ ବଡ କହିଲେ।
ହଁ। ଆଉ କଣ, ଦିଟା କାର୍ଡ ତାକେ ଦିନ କରିଦେବେ।
ହଁ, ଆଉ ପାନ କାର୍ଡ?
ଯୋଉଟା?
PAN card.
ମୁଣ୍ଡ ଟିକେ ସମ୍ଭାଳି କଥାବାର୍ତ୍ତା କହୁଛୁ।
ହଁ, ଏଇ ଠିକ କଥା।
କିଛି ଜାଣୁଛୁ ତାଙ୍କେ ମୋ
ସତେ କିଆ? ଟାଙ୍ଗିରେ ମୁଁ ଖାଉଛି।
କଣ
ମୋର ପ୍ୟାନ କାର୍ଡ କାଇଁ?
ମୁଁ ତୋର କେବେ ପେନ୍ କାଢି?
ହଁ।
ପେଣ୍ଟ କେବେ କାଢୁଛି ଜାଣିନୁ?
ହଁ। ତୋର କୋଉ ଗାଁ, ମୋର କୋଉ ଗାଁ, ମୁଁ ତୋର ପେଣ୍ଟ କାଟିବି କେବେ?
ଏ ମୋର ଆଜ୍ଞା।
ଆଉ?
ମୁଣ୍ଡ ସମ୍ଭାଳି କଥାବାର୍ତ୍ତା କଥା, ଶିଖରପୁର ଗାଁରେ କେତେ ବାନ୍ଧି ବାଡେଇ ଜାଣିଛୁ?
ଆଉ।
ଏଥର ତ ବେଲୁନ କହିଛି, ସେ ଗୋବର ଫଳ ପକଉଛନ୍ତି।
ହଁ।
ଗାଲରେ ଫଳ।
ଏଇଟା ନାଡ଼ ବୁଲ ଅଛି ଏଇଟା।
ଲୋକ ଆଗରେ କହୁଛୁ ମୋର ପେଣ୍ଟ କାଢି ତୁ ତୋ ପେଣ୍ଟ ମୁଁ କାଇଁ ତୁ ମାଇ ପିଲା, ମୋ ଅଣ୍ଡା ପିଲା।
ଆଉ
ବୋଲେ ପେଣ୍ଟ ନାଇଁ ରେ, ପାନ କାର୍ଡ, ପାନ କାର୍ଡ।
ତୋ ଝିଅ ଚୁଙ୍ଗିରି କହୁଛି, ମୁଁ ତୋର ପେଣ୍ଟ କେବେ କାଢି?
ହଁ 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 ହଁ।
ତମାଡ଼େ ତୋ ମୁଣ୍ଡ ଚୁଙ୍ଗିରି କହୁଛି।
ଇଏ
ମୁଁ ଆକୁ ଚିହ୍ନେ ନାହିଁ, ଜାଣେ ନାହିଁ, ତୋ ବେତ କହୁଛି ମୋର ପେଣ୍ଟ କାଢି ମୋର ପିଲାମାନେ ସମସ୍ତେ।
ବାଡ଼େଇନି ତତେ ପୂଜା କରିବେ। ଆରେ ବୋଲେ କିସ କରିବି ମୁଁ, କାହାକୁ କହିବି ଏବେ ମିଛ?
ଏ କାହାକୁ ନ କହିଲେ ମୁଁ ତ କରିବି, ମୁଁ ତୋ କେବେ ପେଣ୍ଟ କାଟିବି? ତୋ ଝିଅ ଚୁଙ୍ଗିରି ପ୍ରମାଣ କରି।
ଆଉ
ନାଇଁ, ଏ ହଲିଆ କାର୍ଡ ଜାଣିନ।
ମୁଁ କେମିତି ହଲେ ନା କାକେ ଦିଆ ପଚାର ନା କାହାର ହଲେ।
ଦାନ୍ତ ନାଇଁ, ହଲେଇ ପାରିବେନି।
ହଁ ହଁ।
ନା।
ହଁ, ଇଆଡ଼େ ଇଆଡ଼େ ଆସ କହିବା।
ଆଗରେ ତ ହଲେ ହେଇକିରି କହୁଛୁ ମୋ ଟଙ୍କା ମିଳିବ, ମୋର ପେଣ୍ଟ କାର୍ଡ ଦେଇଥିଲା, ମୋର ହଲିଆ କାର୍ଡ, ତୋ କାର୍ଡ ତ ବନ୍ଦ ହଉନି। ଏଇଟା ରାଣ୍ଡି, ଏଇଟା ହଲେ ହେଇକିରି ମାଗି ରାଣ୍ଡି କହୁଛୁ ଏମିତି।
ନାଇଁ, ଏ ପରିସ୍ରା କାର୍ଡ ହଲିଆ ବୁଝିପାରୁନ, ହବନି। ହେଇକି ମୁଁ ଏଟିଅରେ ଛାଡ଼ିଦେବି ରେ ପୁଅ, ଠିଆ ଠିଆରେ ପାଣି କରିଦେବି। ତୁ ସିନା ମୋର ଏ ଅବସ୍ଥା କଲୁ, ମୁଁ ଠିଆ ଠିଆରେ ପାଣି କାଢି ଜାଣିପାରିବୁ କେତେବେଳେ ହଁ।
ହେଲା। ରାଣ୍ଡି କହୁଛନ୍ତି କେମିତି କହୁଛନ୍ତି? ପାଞ୍ଚଟା ଷଣ୍ଢକୁ ପାରିବ, ଗୋଟେ ରାଣ୍ଡୁକୁ ପାରିପାରିବୁନି। ରାଣ୍ଡି ହଲେଇ ହେଇକିରି କହୁଛି ମୋର ଭତ୍ତା ମିଳିବ, ମୋର ଟଙ୍କା ମିଳିବ, ମୋର ଚାଉଳ ମିଳିବ କହିକିରି ଖାଉ କବାଟ ଆଣିଲା କହୁଛି।
ହଁ ହଁ ଆଉ ହଁ।
ଏତେ ଚାଲାକି କରୁଥିଲୁ ରାଣ୍ଡି ତୁ।
ହଁ ହଁ।
ତୁମେ ଏଡ଼େ ନିଦୟ ହେଲଣି ହେ ପ୍ରଭୁ, ଜାଣିଲିନି ଜାଣିଲିନି। ତୁମେ ଏଡ଼େ ନିଦୟ ହେଲଣି ହେ ପ୍ରଭୁ, ଜାଣିଲିନି ଜାଣିଲିନି। ଆଜ୍ଞା ଆଶା କରିଅଛି ହୃଦୟ କରୁଛି, ଆଜ୍ଞା ଏ ଆଶା କରିଅଛି ହୃଦୟ କରୁଛି। ଏବେ ଥରେ ରାଣ୍ଡି କଥା ଶୁଣି ହେ ପ୍ରଭୁ, ଜାଣିଲିନି ଜାଣିଲିନି। ତୁମେ ଏଡ଼େ ନିଦୟ ହେଲଣି ହେ ପ୍ରଭୁ, ଜାଣିଲିନି ଜାଣିଲିନି। ଆଜ୍ଞା ରାଣ୍ଡି ଟଙ୍କା କରାଇଲ, ରାଣ୍ଡି ମାନଙ୍କୁ ଧରି ସାଥିରେ ବୁଲିଲ।
ବୁଲୁଛି।
ଆଜ୍ଞା ଏ ରାଣ୍ଡି ଟଙ୍କା କରାଇଲ, ରାଣ୍ଡି ମାନଙ୍କୁ ଧରି ସାଥିରେ ବୁଲିଲ, ରାଣ୍ଡି ମାନେ ବାଇକିରେ ବସିଲେଣି ହେ ପ୍ରଭୁ, ଜାଣିଲିନି ଜାଣିଲିନି। ତୁମେ ଏଡ଼େ ନିଦୟ ହେଲଣି ହେ ପ୍ରଭୁ, ଜାଣିଲିନି ଜାଣିଲିନି। ଏବେ ମାର୍ଚ୍ଚ ମାସରେ ଡାକ୍ତର ମାନେ ଛୁଟି ଅଛି ଜାଣିଛୁ? ଏ ପକା ଥାଉଛୁ, ଏ ପକା ଥାଉଛୁ, ମଝିରେ ମାରୁଛୁ, ତମ ଘରେ ଯାଇଛୁ।
ମୋ ଘରେ ସବୁ।
ଏକାଠି ପକା ମାରୁଛୁ, ଏକାଠି ପକା ମଝିରେ ମାରୁଛୁ।
ଖଳିଆର ମନ ଭାଙ୍ଗିନି।
ମାର୍ଚ୍ଚ ମାସରେ ଡାକ୍ତର ମାନେ ଛୁଟି ନେଇ ଯାଇଛନ୍ତି, ତମକୁ ଆଉ ତୋ ଘର ଆଗରେ ଯାଇଛନ୍ତି।
ହଁ ତ କିଏ ତୁ ବରଗିଆ କୋ ବାଇକିରେ ବସିବା ଦେଖିଛୁ ରେ ବରଗିଆ?
ସେଦିନ ତ ବନ୍ଦ କରି ତୋତେ ଖାଲିବାଟରେ ରୋଡରେ ଅନେକ ଠିଆ ହେଇଥିଲୁ, ମତେ ଦେଖିଲୁ ଗାଡ଼ିଟା ବୁଲେଇ ଦେଲୁ ଓଢ଼ଣା ପକେଇକି।
ସତେ?
ପଳେଇକୁ କହିକି ପଳେଇଲୁ।
ନାଇଁ ରେ ବରଗିଆ କୋ ବସ।
କହିଲୁ।
ହ୍ୟାଲୋ।
ହ୍ୟାଲୋ, ବରଗିଆ କହୁଛି ବାଇକ ବସିବାର ଯିବାର ଯେ ଆଁ? ତ ଘଇତା ମଲା, କିଏ ତ ଆଗକୁ ପଛକୁ ନାହିଁ। ଆଁ? ଝିଅ ପୁତୁରା କି ଦେଢ଼ଶୁର କି ନହେଲେ କକ ଶ୍ୱଶୁର କି କାହାକୁ ତ ଧରିକି ଯିବି। ଆଁ? ସେଦିନ ନିତ୍ୟା ଭାଇ କି ଦିବାକର ଭାଇ, ଦିବାକର ଭାଇ ଆଉ ଲୁଣିଆ ମେମ୍ବର।
ତୋର ତ ଗାଁ ଯାକ ଧର୍ମ ଭାଇ, ଆଉ ତୋର କିଏ ଭାଇ ନାହିଁ? ରାଣ୍ଡି ଲୋକର ସମସ୍ତେ ଭାଇ, ଆଉ କିଏ ନାହିଁ। କିଏ କକା ଶ୍ୱଶୁର ହେଲେ ମୋର ଭାଇ, କିଏ ବଡ଼ ଶ୍ୱଶୁର ହେଲେ ଭାଇ, ଦେଢ଼ଶୁର ହେଲେ ମୋର ପଦା ଆଡ଼େ ପରେ ଭାଇ।
ଭାଇ ଏକା।
ଅନ୍ୟଟା କିଏ ନାହିଁ ଆମ ଭାଇ, ଆମର ତା ନାଁ ସବୁଗୁଣ ବଡ ବେଲୁ। କହୁଛି ମାନେ ଦାନ୍ତରେ ଭାଇଆ ପାଞ୍ଚଟା ଭାଇଆକୁ ଷଣ୍ଢକୁ ବାନ୍ଧି ରଖିବ, ଗୋଟେ ରାଣ୍ଡକୁ ରଖିପାରିବ। ପାଞ୍ଚଟା ଭାଇଆକୁ ହାତ ଗୋଡ଼ ବାନ୍ଧି ରଖିଦ, ତମେ ଗୋଟେ ମାଇଆକୁ ରଖିପାରିବ। ଏହା ଭିତ କଥା।
ସତ କିଏ?
ଆଜ୍ଞା ସରକାର ଟଙ୍କା ଦେଲା, ପୁଣି ଟଙ୍କାରେ ରାଣ୍ଡି ମାନେ ଭୟ ହେଲେ। ଆଜ୍ଞା ଏ ସରକାର ଟଙ୍କା ଦେଲା, ପୁଣି ଟଙ୍କାରେ ରାଣ୍ଡି ମାନେ ଭୟ ହେଲେଣି। ଟଙ୍କା ଲୋଭରେ ଘଇତା ମାନଙ୍କୁ ବିଷ ଦେଇ ମାଇଲେଣି ହେ ପ୍ରଭୁ, ଜାଣିଲିନି ଜାଣିଲିନି। ତୁମେ ଏଡ଼େ ଦୟା ହେଲଣି ହେ ପ୍ରଭୁ, ଜାଣିଲିନି ଜାଣିଲିନି। ସରିଲା ରାଣ୍ଡି ଏବେ ତ କାରବାର, ବୁଲି ବୁଲି କରିବୁ।
ବେପାର କରି କଲେ କରିବି ଏକା।
କେତେ ପିଲା ଅଛନ୍ତି କିଣିବାକୁ ଅନେଇଛନ୍ତି।
ଯେତିକି ବାଳ ଥିଲେ ତ ସବୁ ମେଲୁ। ଆଉ ଯେତିକି ବାଳ ଅଛି ମାମୁର ପୁଅରୁ ବାଣ୍ଟି ଦେବି, ନେବେ କିଏ କେରଳ ଯିବ, କିଏ ଚେନ୍ନାଇ ଯିବ, ସିଆଡ଼େ ନେଇକି
ପୁଞ୍ଜ ପୁଞ୍ଜ ବାଳ ନେଲେ ଶୁଖିବାକୁ ହବ।
ହଁ।
ସରକାରୀ ଏବେ ରୋଡ କରିଛି, ଏ ଅବାଟରେ ଜମା ଯିବୁନୁ ମାଡ଼ି। ଶିଖରପୁର ପିଲା ଜମା ଭଲ ନାହିଁ, ଗୁବୁ ଗୁବୁ ଦେବେ ଲୋ ଝାଡ଼ି ତୋତେ ଗୁବୁ ଗୁବୁ।
ଖାଲି ଗୁଗୁ ଗୁଗୁ ଗୁଗୁ। କଣ ରେ ବି ମତେ ଶିଖରପୁର ମଜା ସରମ କରିଥିଲା କଥା।
ତମ ଗଳିରେ, ତମ ଗଳିରେ ଆମ ଗାଡି ଗଳେଇ ଦେବା।
ହଉ, ହଉ।
ଟିକେ ସର୍ଟ କଟ, ଟିକେ ସର୍ଟ କଟ କରି ଆମେ ଚଳେଇ ଦେବା।
ଆଉ
ତମ ଗଳିରେ ଆମ ଗାଡି ଗଳେଇ ଦେବା।
ହଉ ହଉ।
କୋଉଠି ଅଛ ଜଗତେ ରାଉତ?
ସାଗର କହିବେ କରିଦିଏ।
ଭାଇ ବାବା, ଗୋଟେ ପାଖରେ କିଏ ଲେଡି ଡାକ୍ତର ଅଛି କି?
ହଁ, ଅଛି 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 ଅଛି।
ଏ ଦୟା, ତୁ କେନ୍ଦ୍ରାପଡ଼ା ଯାଉଛୁ ପରା?
ହଁ।
କେତେ ଇଞ୍ଜେକ୍ସନ ଦେବା ରହୁଛି ଆଜି ନେବୁ କୋଉଠି ବାଜିଆ ରହୁଛି?
କାମ ଚଳିଛି ଆଜି।
ଆଜି ନା ଚଳିଯିବ, ଆଉ ବେଳକୁ କାଲି ଦେବୁ।
ଆମେ ତ ସାହୁକାର ଡାକ।
ଯାଉନ।
ଶନିବାର ଦେବି। ଏ ମୋ ମାମୁଁ କିଅ, କାହାକୁ କହିବି ଦୁଃଖ ଲୋ ମାମୁଁ? ଟିକେ ସିଆଡ଼କୁ ଚାଲ ବୁଲିକିରି ମୁଁ କହୁଛି। ମୁଁ କିନ୍ତି ଗାଁରେ ବାଟ ଚାଲିବି ମାମୁଁ? କହି ଦୁଃଖ ବୁଝିଆ ନାଇଁ। ତମର ହଳିଆ ବରଗିଆ ଆଇଥିଲା, ଆଇକିରି ମୋ ଭଇତା ଦେଶରୁ ଆଇଥିଲା ଗୋ। କିଅଣ ମାମୁଁ? ତମ ହଳିଆ ଆଇଥିଲା, ବୁଝିଲ? କହିଲା ତମ
ଆଜି ହବ, କାଲି ହବ କି ଆଉ?
ଦେଶକୁ ଯାଇଛି। କୋଉଠି ହେଲା ଟଙ୍କା।
ଚାଲ ଭାଇ, ଗୋଟେ ଓସାରି ଲାଗେ ର ମାମୁଁ ଭାଙ୍ଗିରେ ଏକେ ଟଙ୍କା ହେଇଯାଉଛି ଗାଡି।
ହଁ, ଠିକ ଅଛି, ଠିକ ଆଉ।
କହିଲା କି ତମର ହଲିଆ କାର୍ଡ, ପରିସ୍ରା କାର୍ଡ, ପାନ କାର୍ଡ, ରାଣ୍ଡି ଟଙ୍କା ଦେଇ ସବୁ କରିଦେଇ କହିଲେ। ଆମ ବଡରକିଆ ଗଇତା ମୋର ବିଷ ଦେଇକି ମାରିଦେଲା ଗୋ।
ମୋର ଆଉ କଣ ଭଇତା ମିଳୁନି। ହଁ, କରିବଲେ ଦେଖି ଯାଇ କରିବାକୁ ପଡିବ, ସବୁ ସାଙ୍ଗ ଗୋଟେ ହେଇଯାଉଛି। ମେରୁ ଦିନ ଯାତ୍ରା କରିଦେବି, ଗହଳି ଭାଙ୍ଗି ଯାଇଥିବ କରିଦେବି।
ହଇଆ ମାମୁଁ।
ତୁ ସେଦିନ 4ଟା ବେଳୁ ରନ୍ଧାବଢା କରି ତ କାମ କେମିତି ଦେଇଛୁ, ଆଉ ଗଲା ଟିକେ ଡେରି ହବ ନା। ତୁ ଉଲ୍ଲେଖ କରି ସବୁ ଦୀପ ସନ୍ଦକ ସବୁ କରା କରିକି ଯିବୁ ନା।
ହଇଆ ମାମୁଁ।
ସନ୍ଧ୍ୟା।
ଏଇନା ତମେ ହେଲେ ଲାଷ୍ଟ ଏମିତି କଲ କିଅ ବୋଲେ କାଲି କରାହେଇଛ।
ହ୍ୟାଲୋ, ଟାଇମ ହେଲାନି।
ନାଇଁ, ତୋ ମାର ଏକା କରିଦେ, ମାର ଏକା ପରିସ୍ରା କାର୍ଡ, ହଲିଆ କାର୍ଡ କରିଦେ ଖାଇବ। ଗୋଟେ କିଆର ପୁଅ, 5 ହାତିର ପୁଅ ନିଆଇ ଛିଡେ ଆଇଛି ବଜି, କାଲି କରିଦା, ବେଳେବେଳେ କରିଦା, ସନ୍ଧ୍ୟାବେଳେ କରିଦା। ଦେଖଲା ଇଏ ମାମୁଁ ନା କିଏ ମୁଁ ନା ତ ଏଡ ସହିଲା ମୋର ଦିନ। ଏ ମାମୁଁ ହେଲେ ମତେ କେମିତି କରି
ଆଜିକାଲି ହଉଛି ହଉଛି ହଉଛି।
ଏ ପୁଅ ବୁଝିନି I.
ହେଲେ ଏତେ କଣ ମାମୁଁ ଭାଣିଜୀର ରହସ୍ୟ, ମାମୁଁ ଭାଣିଜୀ ରହସ୍ୟ, ମାମୁଁକୁ 12 ଥର ନାତୁଣୀ କି 15। ମାମୁଁ ଭାଣିଜୀ ହେଇନ ଆମେ ଦି କଥା ଅଜା ନାତୁଣୀ କେମିତି କଲାନି ତମେ?
ହଁ, ଭାଗ୍ୟ ଥିଲେ।
ଯାଉଛି, ଘଟଣା ଯାଉଛି। ଶଳା ଅଜାକୁ 12 ଥର ହେଲା ବେଳକୁ ନାତୁଣୀକି 15 ବର୍ଷ। କୋଟିରେ ରକତ କୋଟିରେ ଘିଅ।
ତୁ ହଳ ବୁଲା।